ଭୋଟର ଭାଇନା, ଗାଁ ଗାଁ ଉଡ଼ିଲାଣି ପୋଷ୍ଟର ବାନା। ଆମ ପ୍ରାର୍ଥୀ ଯେ ବିକାଶର ସାରଥୀ, ବାବୁ ଭାଇ ପରା ଯେ ଆମ ସାଥୀ। ଆମ ପ୍ରାର୍ଥୀ ଯେ ବିକାଶର ସାରଥୀ, ବାବୁ ଭାଇ ପରା ଯେ ଆମ ସାଥୀ। ମାଛ ଚିହ୍ନରେ ମୋହର ମାରି ଦିଅ, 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 ଦିଅ ଭାଇରେ, ଭୋଟ ଦିଅ, ଭୋଟ ଦିଅ ଭାଇରେ, ମାଛ ଚିହ୍ନରେ ଭୋଟ ଦିଅ, ବାବୁ ଭାଇକୁ ଜିତେଇ ଦିଅ। ଭାଇରେ, ମାଛ ଚିହ୍ନକୁ ଭୋଟ ଦିଅ, ବାବୁ ଭାଇକୁ ଜିତେଇ ଦିଅ।
ମୁଁ ରାଜନେତା ନୁହେଁ, ଆପଣଙ୍କ ସେବକ ହେବାକୁ ଚାହେଁ। ମୋତେ ଆପଣଙ୍କ ସେବା କରିବାକୁ ଥରେ ସୁଯୋଗ ଦିଅନ୍ତୁ। ମୋ ପଞ୍ଚାୟତ ବଡ଼ଓସ୍ତିଆ ଗ୍ରାମ ପଞ୍ଚାୟତର ବିକାଶ କରିବା ମୋର ଲକ୍ଷ୍ୟ। ନମସ୍କାର, ମୁଁ ଆପଣଙ୍କ ପଞ୍ଚାୟତର ପୁଅ ମହେଶ୍ୱର ସାହୁ ବାବୁ। ମୋ ଚିହ୍ନ ହେଉଛି ମାଛ ଚିହ୍ନ। କେବଳ ଗୋଟେ ଲକ୍ଷ୍ୟ, ଗୋଟେ ଉଦ୍ଦେଶ୍ୟ ନେଇ ମୁଁ ନିର୍ବାଚନ ଲଢ଼ୁଛି, ତାହା ହେଉଛି ଆପଣଙ୍କ ସ୍ୱାର୍ଥ ପାଇଁ କାର୍ଯ୍ୟ କରିବି। ମୋ ପଞ୍ଚାୟତକୁ ଏକ ନମ୍ବର ପଞ୍ଚାୟତ ଭାବେ ଗଢ଼ି ତୋଳିବି। ମୋ ପଞ୍ଚାୟତର ବିକାଶ ପାଇଁ ମୁଁ ଆପ୍ରାଣ ଉଦ୍ୟମ କରିବି। ମୁଁ ଆପଣଙ୍କ ସହ ରହିବି। ମୁଁ ମୋ ପଞ୍ଚାୟତ ବିକାଶ ପାଇଁ ଲଢ଼ିବି। ମୁଁ ଆପଣଙ୍କ ପାଇଁ କାମ କରିବି। ମୁଁ ଆପଣଙ୍କୁ ନିସ୍ୱାର୍ଥ ସେବା ଯୋଗାଇବି। ମୋ ଉପରେ ଭରସା କରନ୍ତୁ। ଶେଷରେ ଅନୁରୋଧ କରିବି, ମୋତେ ଆପଣ ବିପୁଳରୁ ବିପୁଳ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ମୋ ଚିହ୍ନ ହେଉଛି ମାଛ ଚିହ୍ନ।
ମୋ ନାଁ ମହେଶ୍ୱର ସାହୁ। ମୁଁ ବଡ଼ଓସ୍ତିଆ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ, ବିଜେଡ଼ିରୁ ସମର୍ଥିତ ସରପଞ୍ଚ ପ୍ରାର୍ଥୀ ଭାବେ ମୁଁ ଠିଆ ହେଇଛି। ଉଦ୍ଦେଶ୍ୟ ତ ବହୁତ ଅଛି। ଲୋକଙ୍କର ସେବା କରିବା ପାଇଁ ମୋର ପ୍ରଥମ ଉଦ୍ଦେଶ୍ୟ। ମୁଁ ମୋ ପୂର୍ବରୁ ମୋ ମିସେସ୍ ଥିଲେ ସରପଞ୍ଚ। ସେମାନେ ବହୁତ କିଛି କାମ ହେଇଛି, ପଞ୍ଚାୟତ ଅଫିସ୍, ପାନୀୟ ଜଳ ସୁବିଧା, ଇଲେକ୍ଟ୍ରିଫିକେସନ୍ ଏବଂ ଆହୁରି ବିଭିନ୍ନ କାମ ସବୁ ହେଇଛି। ଆଉ ଅଧୁରା ସ୍ୱପ୍ନ କିଛି ରହିଛି, ତାକୁ ପୂରଣ କରିବା ପାଇଁ ମୁଁ ଆପ୍ରାଣ ଚେଷ୍ଟା କରୁଛି। ଯଦି ମୋତେ ବିପୁଳ ପରିମାଣର ଜୟଯୁକ୍ତ କରିବେ, ମୁଁ ପ୍ରତିଶ୍ରୁତି ନେଇଛି ଯେ ମେଡ଼ିକାଲଟି କରିବି, କଲ୍ୟାଣ ମଣ୍ଡପ, ମାର୍କେଟ କମ୍ପ୍ଲେକ୍ସ, ବିଭିନ୍ନ ସ୍କୁଲର ଉନ୍ନତିମୂଳକ କାମ କରିବି। ସ୍କୁଲକୁ କେମିତି ଶିକ୍ଷାର ଉନ୍ନତି ହେବ, ତା ପାଇଁ ମୁଁ ଚେଷ୍ଟା କରିବି ବୋଲି ସଂକଳ୍ପବଦ୍ଧ ହେଇଛି। ମୁଁ ଯାହା ଡୋର୍ କ୍ୟାମ୍ପେନିଂରୁ ଆଶା କରୁଛି, ଜନସାଧାରଣ ମୋତେ ବହୁତ ସନ୍ତୁଷ୍ଟ ଅଛନ୍ତି, ସେମାନେ ଆଶୀର୍ବାଦ ବି ଦେଉଛନ୍ତି। ମୁଁ ନିଶ୍ଚିତ ବିଜୟୀ ହେବି ବୋଲି ଆଶା ପ୍ରକାଶ କରୁଛି। ଧନ୍ୟବାଦ।
ମୁଁ ଲଲାଟେନ୍ଦୁ ରାୟ। ଆଜି ବିଜୁ ଜନତା ଦଳ ସମର୍ଥିତ ପ୍ରାର୍ଥୀ ମହେଶ୍ୱର ସାହୁ ଏବଂ ସମିତି ସଭା ପ୍ରାର୍ଥିନୀ ମିନତୀ ଅପା, ଆମେ ସାନ ଉସ୍ତିଆରେ door to door campaigning Covid guideline ମାନି କରୁଛୁ। ଆମର ଯେଉଁ ସରପଞ୍ଚ ପ୍ରାର୍ଥୀ ଅଛନ୍ତି, ଯେଉଁ ଚାରିଜଣ ପ୍ରାର୍ଥୀ ଅଛନ୍ତି, ଏମାନଙ୍କ ମଧ୍ୟରେ ମୋଷ୍ଟ ଫିଟେଷ୍ଟ କ୍ୟାଣ୍ଡିଡେଟ୍ ହେଉଛନ୍ତି ମହେଶ୍ୱର ସାହୁ ବାବୁ ଭାଇ। ସେ ବହୁତ କାମ ଏଇ ପଞ୍ଚାୟତ ପାଇଁ କରିଛନ୍ତି। ଦୀର୍ଘ 25 ବର୍ଷ ହେଲା ପଞ୍ଚାୟତରେ ସ୍ଥାୟୀ ପଞ୍ଚାୟତ ଅଫିସଟା ନଥିଲେ, ସେ ପଞ୍ଚାୟତ ଅଫିସ ସ୍ଥାପନ କରିଛନ୍ତି, ପାଇପ୍ ଜଳ ଯୋଗାଣ କରିଛନ୍ତି ଏବଂ ଷ୍ଟ୍ରିଟ୍ ଲାଇଟ୍ ଯେଉଁ ଦେଇଛନ୍ତି, ରାସ୍ତାଘାଟ ସବୁ ଆଲୋକିତ କରିଛନ୍ତି ଏବଂ ବହୁତ ସମସ୍ୟା ସେ ସମାଧାନ କରିଛନ୍ତି ପଞ୍ଚାୟତର। ଏବଂ ତାଙ୍କର ଯେଉଁ ଅଧୁରା ସ୍ୱପ୍ନ ରହିଯାଇଛି, ଏଠି ଗୋଟେ ମେଡ଼ିକାଲ, ଛୋଟ ମେଡ଼ିକାଲ କରିବେ ଲୋକଙ୍କ ପାଇଁ ଏବଂ ଗୋଟେ କଲ୍ୟାଣ ମଣ୍ଡପ କରିବେ ଏବଂ ବିଭିନ୍ନ ଶିକ୍ଷାନୁଷ୍ଠାନର ଉନ୍ନତି କରିବା ପାଇଁ ଯେଉଁ ଚେଷ୍ଟା କରିଛନ୍ତି, ଏଇଥର ଜନସମର୍ଥନ ତାଙ୍କୁ ମିଳିଲେ ସେ ଏଇ ଅଧୁରା ସ୍ୱପ୍ନ ତାଙ୍କର ଯେଉଁ ଅଛି ପୂରଣ କରିବେ। ଆମର ଯେଉଁ ବିଧାୟକ ଅଛନ୍ତି ମାନ୍ୟବର ଡକ୍ଟର ବ୍ୟୋମକେଶ ରାୟ, ତାଙ୍କର ଯେଉଁ ଚିନ୍ତାଧାରା ଅଛି ସମଗ୍ର ଚାନ୍ଦବାଲି ନିର୍ବାଚନ ମଣ୍ଡଳୀକୁ ବିକାଶ ପଥରେ ଆଗେଇ ନେବା ପାଇଁ, ତେଣୁ ବିଜୁ ଜନତା ଦଳ ସମର୍ଥନ ବାବୁ ଭାଇ ଠିଆ ହେଇଛନ୍ତି ଯେ ସେ ଜିତିଲେ ଡକ୍ଟର ରାୟଙ୍କ ସହଯୋଗରେ ଇଏ ପଞ୍ଚାୟତକୁ ଏକ ନମ୍ବର ପଞ୍ଚାୟତ କରିବେ ବୋଲି ତାଙ୍କର ଉଦ୍ଦେଶ୍ୟ ଅଛି।